ତମେ ଆସିକି ନଈ କୂଳରେ?
ବେ ଏଣ୍ଡୁଆ, ତୁ?
ହଁ, ମୁଁ। ହେଲେ ତମେ ପରା ମାନସିଂ ଘରକୁ ମଧ୍ୟସ୍ଥି ପାଉଣା ଆଣିବାକୁ ଯାଇଥିଲ। ସିଧା ସିଧା ଘରକୁ ନ ଯାଇ ଏ ଅବେଳାଟାରେ ପୁଣି ଝିଅ ପିଲା ନଈରୁ ଗାଧେଇ ଫେରିବା ବାଟରେ।
ମୁଁ ତତେ ଯଦି ସେଇ କଥା ପଚାରେ, ମୁଁ ଶଳାଟି ତତେ ଘର ଯୋଗ ଦେଇ ଯାଇଥିଲି, ତୁ ଶଳାଟି ଇଆଡ଼େ କୁଆଡ଼େ ବେ?
କଣ? ହଁ, ତମେ କୁଆଡେ ଆସିଛ କହୁନ?
ବେ, ତୁ କୁଆଡ଼େ ଆସୁ କହୁନୁ?
ବଡ଼ାପା, ଖସର ଖସର ଆହୁରି ଖସର, ତମ ଛାତି ହେଲା ପାଣି। ତମେ ଯୋଉ ପାଇଁ ନସର ପସର, ଆମେ ସେ କଥାଟି ଜାଣି।
କଣ ଜାଣିଛୁ କହିଲୁ?
ମାନେ ତମେ ଯୋଉ ଭାଡ଼ିର ପାରା, ଆମେ ବି ସେଇ ଭାଡ଼ିର ପାରା। ହଉ ଛାଡ଼ ସେ କଥା। ଆଚ୍ଛା ବଡ଼ାପା, ମଧ୍ୟସ୍ଥି ପାଉଣା ବାବଦକୁ ମାନସିଂ ବାବୁ ତମକୁ କେତେ ଦେଲେ?
ଆବେ, ଯାହା ଦେଇଛନ୍ତି ନା, ସେଥିରେ ମୋ ବାହାଘର ପୁଣି ଥରେ ହେଇଯିବ।
ତମେ ଏ ବୟସରେ ବାହା ହବ? ତମ ମଶାଣିକି ଯିବା ବୟସ। ଏ ବଡ଼ାପା, ବଡ଼ାପା, ତମେ ତ ମୋ ସାଙ୍ଗରେ କଥାବାର୍ତ୍ତା ହଉଛ, ବାରମ୍ବାର ସେ ନଈ କୂଳ ଆଡ଼କୁ ନଈକି ଚାହୁଁଛ କାହିଁକି?
ତୁ ସେ କଥା ବୁଝିପାରିବୁନି।
କାଇଁ, ମୋର କଣଟା ଏମିତି ନାହିଁ ଯେ ମୁଁ ବୁଝିପାରିବିନି? ଏ ବଡ଼ାପା, ବଡ଼ାପା, ସୁଲି।
ସୁଲି କାଇଁ? ସୁଲି କାଇଁ?
ବଡ଼ାପା, ଘେର ଘେର ସୁଲି ଗାଧଉଛି ନଈ ତୁଠରେ।
ଏଣ୍ଡୁଅ, ଏଣ୍ଡୁଅ, ସୁଲି କାଇଁ? ସୁଲି କାଇଁ?
ଆଚ୍ଛା ବଡ଼ାପା, ବଡ଼ାପା, ସୁଲି ନା ଶୁଣି ତମେ ଏମିତି ମାଛ ଡେଇଁଲା ଭଳିଆ କଣ ଡେଉଁଛ? ତମର ତାର କିଛି ରମ୍ପା ରମ୍ପି କାରବାର ଅଛି କି?
ଏଣ୍ଡୁଅ, ତୁ ମୋ ମନ କଥା କେମିତି ଜାଣିଲୁ?
ବଡ଼ାପା, ନାଇଁ, ଜାଣିଦେଲି ଆଉ କଣ।
ନା ନା ନା, କେମିତି ଜାଣିଲୁ?
ମୋଲା ତମ ପାଖରେ ଏତେ ଦିନ ହେଲା ରହୁଛି, ଜାଣିପାରିବିନି? ଜାଣିଦେଲି ଆଉ କଣ।
ତତେ କଣ କହିବି ଏଣ୍ଡୁଅ, ତୋ ବଡ ବୋଉ ମରିବା ବହୁତ ଦିନ ହେଇଗଲା। ବହୁତ ଦିନ ହେଇଗଲା, ମନଟାକୁ ତାଲା ପକେଇ ଆଡଜଷ୍ଟ କରି ରହିପାରୁନି।
ଆଉ ମୋଟେ ଡେରି କରନି ବଡ଼ାପା, ଜଲ୍ଦି ସୁଲିକି ବାହା ହେଇ ପଡ଼। ସୁଲି ମୋ ବଡ଼ ବୋଉ ହେଲେ ନା, ତମ ସାଙ୍ଗରେ ତା ଯୋଡ଼ିଟା ପୁରା ଜମିଯିବ। ଆଉ ଯାହା ଦେଖି ମୁଁ ବି ଜମେଇଦେବି।
ଆଇ?
ନାଇଁ, ହେଲେ ସାମାନ୍ୟ ଡିଫେକ୍ଟ।
କି ଡିଫେକ୍ଟ?
ସୁଲି ପାଚିଲା ବେଲକୁ ତମେ ଡାମରା କାଉ।
ମାନେ?
ମାନେ ବେଲ ପାଚିକି ତଳେ ପଡ଼ି ସିନା ପଚିଯିବ, ହେଲେ କାଉ ଯେତେ ଥଣ୍ଟ ବାଡ଼େଇଲେ ବି ଖାଇପାରିବନି।
ଏଣ୍ଡୁଅ, ବେହି ପୁଅ ରାମ୍ପିକି ନଣ୍ଡା କରିଦେବି, ତୋ ପୁତୁରା ପଣିଆରେ ପଥର ପୁରେଇ ଦେବି।
ଆଉ ପଥର ପୁରେଇ ଦେଲେ ମୁଁ ମରିଯିବି ଆଉ କଣ। ସେ ବଡ଼ାପା, ବଡ଼ାପା, ଘେର ଘେର ସୁଲି ଆସୁଛି ଆମରି ଆଡ଼େ।
ଏ ସୁଲି, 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 ଶୁଣ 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 ଶୁଣ, ଇଏ କୁଆଡ଼େ ଯାଇଥିଲେ?
ହଁ?
କୁଆଡ଼େ ଯାଇଥିଲେ?
ଭାରି ଗେଲେଇ ପଚାରୁଛ, କୁଆଡେ ଯାଇଥିଲୁ?
ହଁ।
ତମ ଆଖିରେ କଣ ଶୁଖୁଆ ଗୋଟେ ମରା ହେଇଛି? ଦେଖୁଛ ତ, ଓଦା ଲୁଗାରେ ନଈରୁ ଗାଧେଇକି ଫେରୁଛି, ଆଉ ଜାଣି ସିଆଣିଆ ଭଳିଆ ପଚାରୁଛ କଣ?
ହଁ, ଭଲ ଭଲ। ହେଲେ ତୁ ଆଉ ଏଣିକି ନଈରେ ଗାଧୋଇବୁନି।
ଆଉ କୋଉଠି ଗାଧେଇବି?
ପାଇପ୍ ପାଣିରେ ଗାଧୋଇବୁ।
ହଁ?
ପାଇପ୍ ପାଣିରେ ଗାଧୋଇବୁ।
ପାଇପ୍ ପାଣିରେ ଗାଧେଇବି?
ହଁ।
ମୋଡ଼ି ଦେଲେ ବାହାରିବ, ମୋଡ଼ି ଦେଲେ ବାହାରିବ।
ମୋଡ଼ି ଦେଲେ ବାହାରିବ?
ହଁ।
ମାନେ?
ଗାଧେଇଲା ପରେ ଜାଣିପାରିବୁନି।
ହଁ, ଗାଧେଇଲା ପରେ ଜାଣିବି।
ଆଚ୍ଛା ସୁଲି, ତୋ ସାଙ୍ଗମାନେ ସମସ୍ତେ ବାହା ହେଇଗଲେଣି।
କଣ? ହଁ, ବାହା ହେଇଗଲେ।
ତୋ ମନ ଦୁଃଖ ହଉନି?
ମନ କାହିଁ ଦୁଃଖ ହବ? ସାଙ୍ଗମାନଙ୍କର ତ ବାହାଘର, ମନ ତ ଖୁସି ହେବା କଥା।
ହେଲେ ମୁଁ ସେଦିନରେ ସେଦିନ।
କୋଉଦିନ? କୋଉଦିନ ନା ସେଦିନ?
ତୋ ସାଙ୍ଗ ରାଧା ବାହାଘର ଦିନ।
ହଁ, ସେଦିନ ତ ବଢିଆ ଖାଇବା ପିଇବା ହେଲା, ତମେ ଖାଇନ?
ହଁ, ଖାଇଛି ଯେ।
ଖାଇଛ ତ।
ହେଲେ ବେଦି ମୂଳେ ବସି ନା ମୁଁ ବହୁତ କାନ୍ଦିଛି।
ହଁ।
ଆଉ ବଡ଼ାପାଙ୍କ ଆଖି ଲୁହରେ ପରା ଶୁଖିଲା ତାଳଦଣ୍ଡା କେନାଲରେ ବନ୍ୟା ଆସିଗଲା। ହଁ।
ହେଇଟି ସୁଲି।
କଣ?
ତୁ କହିଲୁ, ତୋ ବାହାଘର କୋଉଦିନ ହବ?
ମୋ ବାପା ତ ଏବେ ଯୌତୁକ ଦେଇପାରିବେନି, ମୁଁ କାହିଁ ବାହାଘର କଥା ଚିନ୍ତା କରିବି ଯେ?
ହେଁ?
ମୁଁ ବାହା ହେବିନି।
କଣ ହେଲା? ତୋ ବାପ ଯୌତୁକ ଦେଇପାରିବନି ବୋଲି ତୋ ବାହାଘର କଣ ଅଟକି ଯିବ?
କିଏ ବା କାହିଁକି ମତେ ବିନା ଯୌତୁକରେ ବାହା ହେବାକୁ ଆଗେଇ ଆସିବ? କିଏ ବା କାହିଁକି ମୋ ପାଇଁ ଏତେ ବଡ ନିସ୍ୱାର୍ଥପର ହେଇଯିବ? କକେଇ।
ଆଉ
ହେଁ?
କେହି ବାହା ହେବେନି ନା।
ତୁ ମତେ ସେ କକେଇ ଫକେଇ ଆଉ ଡାକେ ନା।
କାହିଁକି?
ନା, କକେଇ ଫକେଇ ଡାକେ ନା।
ଡାକ ନା କକେଇ, ଡାକ ନା।
କଣ ହେଇଛି?
କକେଇ ଡାକିଲା ବେଳକୁ ବଡ଼ାପାଙ୍କୁ କୋକେଇ ଭଳିଆ ଶୁଭୁଛି। ତାଙ୍କ ଦୁଗଦୁକି ଘର ପୁରା ବରଫ ପାଲଟି ଯାଉଛି।
ହେଲେ ତମେ ତମର ହିସାବରେ କକେଇ ହବ, କକେଇ ନ ଡାକି ଆଉ କଣ ଡାକିବି?
ଅନଲି ଧଡ଼ି।
ଧଡ଼ି।
ଧଡ଼ି।